ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ଠାକ୍ ହିସାବରେ ଚଲି ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ home guard relative GK question ନେଇ ଆସିଛୁ। ଯେମିତି ଆପଣମାନଙ୍କର ହୋମଗାର୍ଡ଼ରେ ଜିକେ ଆସିବ, ସେଇ ରିଲେଟେଡ଼, ସମ୍ପୂର୍ଣ୍ଣ ସେଇ ରିଲେଟେଡ଼ ଆଣିଛୁ। କାହିଁକି ନା ଜୁନ୍ ମାସରେ ଆପଣମାନଙ୍କର ହେବା ପାଇଁ ଯାଉଛି ପ୍ରଥମ ପର୍ଯ୍ୟାୟର ଏକ୍ଜାମ୍ କେଉଁଝର ଡିଷ୍ଟ୍ରିକ୍ଟରେ। ଆଉ ଯେଉଁ ଡିଷ୍ଟ୍ରିକ୍ଟରେ ବାହାରି ନାହିଁ ମଧ୍ୟ ତାହା ସବୁ ଡିଷ୍ଟ୍ରିକ୍ଟରେ ବାହାରି ଆସିଲାନି ଏବଂ ଯାହାର ଯେଉଁ ଡିଷ୍ଟ୍ରିକ୍ଟରେ ପୋଷ୍ଟ ବଢ଼ିଥିଲା ମଧ୍ୟ ତା'ର ରି ଆପ୍ଲାଏ ଡେଟ୍ ମଧ୍ୟ ଆସିଗଲାନି। ଯଦି ଆପଣମାନେ ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ବାହାରି ନାହିଁ, ତେବେ ଆପଣମାନେ କମେଣ୍ଟ କରି ମୋତେ କୁହନ୍ତୁ। ମୁଁ ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ଯେବେ ଆସିବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇଦେବି। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆସନ୍ତୁ, ପ୍ରଥମ ଜିକେ କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜତ୍ୱ ସମୟରେ ଓଡ଼ିଶାର ପ୍ରସିଦ୍ଧ କୋଣାର୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା? ସେ ହେଉଛି କୋଣାର୍କ ମନ୍ଦିରଟା କେଉଁ ରାଜତ୍ୱ ସମୟରେ ପ୍ରତିଷ୍ଠା ହୋଇଥିଲା ନା ପୂର୍ବଗଙ୍ଗ ରାଜତ୍ୱ, ଗଜପତି ରାଜତ୍ୱ, ସୋମବଂଶ ରାଜତ୍ୱ, ମୟୂର ରାଜତ୍ୱ। ଅର୍ଥାତ୍ ଉତ୍ତର ହେଉଛି ଅପସନ୍ ନମ୍ବର କ ହେଲା, ପୂର୍ବ ଗଙ୍ଗ ରାଜତ୍ୱ। ଏଇଠି ଗୋଟେ କ୍ୱେଶ୍ଚନ୍ ରହୁଛି, ଏ ଯେ କୋଣାର୍କ ମନ୍ଦିର ମୁଣ୍ଡି କିଏ ମାରିଥିଲା ଏବଂ ତାର ରାଜା କିଏ ଥିଲା? ମୋତେ ହୋମୱାର୍କ ରହିଲା, ଆପଣମାନେ ଜଣିବେ ହେଲା, ନହେଲେ ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କୁ ଜଣେଇଦେବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ସମ୍ବର, ହାତୀ, ଗାଈ, ବାରହା। ସମ୍ବର, ଜାତୀୟ ପଶୁ ହେଉଛି ସମ୍ବର। ଏଇଟା ଓଡ଼ିଶାର। ଯଦି ଆମ ଇଣ୍ଡିଆର ବା ଭାରତର ଜାତୀୟ ପଶୁ କହିଥାନ୍ତା, ସେଠି ଅଲଗା ହେଇଥାନ୍ତା। ଯେହେତୁ ଏଇଟା ଓଡ଼ିଶା ରିଲେଟେଡ଼ ଆସୁଛି, ତେଣୁ ଓଡ଼ିଶାର ଜାତୀୟ ପଶୁ ପଚାରିବ ବା ଓଡ଼ିଶା ଲେବୁଲରେ ପଚାରିବ। କାହିଁକି ନା ଆପଣମାନଙ୍କର ପଞ୍ଚମ ଶ୍ରେଣୀ ବେସିସ୍ରେ ଆପଣମାନଙ୍କର ଏକ୍ଜାମ୍ ହେବ, ତେଣୁ ତାକୁ ରିଲେଟ୍ କରିକି ଆମେ କ୍ୱେଶ୍ଚନ୍ଟା ନେଇ ଆସିଛୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେବେ ଓଡ଼ିଶା ବିହାରଠାରୁ ଅଲଗା ହୋଇ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିଥିଲା? 1948 ଜାନୁଆରୀ 1, 1936 ଏପ୍ରିଲ 1, 1955 ଅଗଷ୍ଟ 28, 1958 ନଭେମ୍ବର 1। ନା 1936 ଏପ୍ରିଲ 1, 1936 ଏପ୍ରିଲ 1, ଅପସନ୍ ନମ୍ବର ଖ। ବା ୟାକୁ ଏଇ ଯେ ଏପ୍ରିଲ 1କୁ କ'ଣ କହନ୍ତି ନା ଉତ୍କଳ ଦିବସ ନାମରେ ମଧ୍ୟ ନାମିତ କରାଯାଏ ଏପ୍ରିଲ 1। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶା ମନ୍ଦିର ମାଳିନୀ ସହର ଭାବରେ କେଉଁ ସ୍ଥାନଟି ଜଣାଶୁଣା? ଅର୍ଥାତ୍ ମନ୍ଦିର ମାଳିନୀ ସହର କାହାକୁ ଆମେ ଜାଣିଛୁ? ପୁରୀ, ଭୁବନେଶ୍ୱର, କଟକ, ଗଜପତି। ଅର୍ଥାତ୍ ଭୁବନେଶ୍ୱରକୁ ଆମେ କ'ଣ କହୁ ନା ମନ୍ଦିର ମାଳିନୀ କଟକ କହୁ। କାହିଁକି ନା ଭୁବନେଶ୍ୱରରେ ବହୁତ ଗୁଡ଼ିଏ ଆମର ମନ୍ଦିର ଅଛି, ରାଜାରାଣୀ ମନ୍ଦିର ବହୁତ, ଲିଙ୍ଗରାଜ ମନ୍ଦିର, ଏମିତି ବହୁତ ଗୁଡ଼ିଏ ମନ୍ଦିର ଅଛି। ସେଥିପାଇଁ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ଦେଓମାଳି କ'ଣ ଭାବରେ ଓଡ଼ିଶାର ଜଣାଶୁଣା? ଦେଓମାଳିଟା ଓଡ଼ିଶାର କ'ଣ ପାଇଁ ଜଣାଶୁଣା? ଓଡ଼ିଶାର ଲୋକନୃତ୍ୟ ଭାବରେ ପ୍ରସିଦ୍ଧ, ଓଡ଼ିଶା ଉଚ୍ଚତମ ଗିରିଶୃଙ୍ଗ, ଓଡ଼ିଶାର ଲୋକ ବାଦ୍ୟଯନ୍ତ୍ର, ପୂର୍ବ ଓଡ଼ିଶାର ଟ୍ରାଇବାଲ ଗ୍ରୁପ୍ ସମ୍ପର୍କ। ଅର୍ଥାତ୍ ଅପସନ୍ ନମ୍ବର ଖ, ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ। ପିଲାମାନେ, ଆପଣମାନେ କହୁଥିବେ, ସାର୍ କ'ଣ ପାଇଁ ଏମିତି କ୍ୱେଶ୍ଚନ୍ ଆଣିଛନ୍ତି, ହୋମଗାର୍ଡ଼ ରିଲେଟେଡ଼ ଆଣନ୍ତୁ। ହୋମଗାର୍ଡ଼ ରିଲେଟେଡ଼ ଆଣିଛୁ କାହିଁକି ନା ଆପଣମାନଙ୍କ ନୋଟିଫିକେସନ୍ ଆସିଛି ନା ପଞ୍ଚମ ପାସ୍ ହେଲା। ହୋମଗାର୍ଡ଼ ରିଲେଟେଡ଼ ଆଣିବୁ, ତା ସହିତ ଆମେ ଜିକେ ମଧ୍ୟ ଆଣିଛୁ, ଯେମିତି ପଞ୍ଚମ ପାସ୍ ରିଲେଟିଭ୍। ଏଇଟା ହେଉଛି ସାଧାରଣ ଜ୍ଞାନ ଆପଣମାନଙ୍କର ରହିବା ଦରକାର। ଖାଲି ହୋମଗାର୍ଡ଼ ରିଲେଟେଡ଼ ରହିଲେ ହେବନି, ଆପଣଙ୍କର ସାଧାରଣ ଜ୍ଞାନ ରହିବା ଦରକାର ବା ସାଧାରଣ ନଲେଜ ମଧ୍ୟ ରହିବା ଦରକାର। ସେଥିପାଇଁ ଆଜି ଆମେ ଏଇ ରିଲେଟେଡ଼ ନେଇ ଆସିଛୁ। ପୁଣି ଆମେ କାଲିଠାରୁ ପୁଣି କଣ୍ଟିନ୍ୟୁ କରିବା, ହୋମଗାର୍ଡ଼ ରିଲେଟେଡ଼ କଣ୍ଟିନ୍ୟୁ କରିବା କ୍ୱେଶ୍ଚନ୍। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଗହିରମଥା ମେରାଇନ୍ ବନ୍ୟ ସଂରକ୍ଷଣ ଅଞ୍ଚଳ କେଉଁ ବିଲୁପ୍ତ ପ୍ରଜାତିର ବାସସ୍ଥାନ? ଡଲଫିନ୍, ଅଲିଭ୍ ରିଡ୍ ସମୁଦ୍ର କଇଁଚ, ସମୁଦ୍ର କୁମ୍ଭୀର, କୌଣସିଟି ନୁହେଁ। ନା ଅପସନ୍ ନମ୍ବର ଖ, ଅଲିଭ୍ ସମୁଦ୍ର କଇଁଚ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, କେବେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା? 1936, 1940, 1945, 1948। 1948ରେ ଆମ ଭୁବନେଶ୍ୱରଟା ରାଜଧାନୀ ହୋଇଥିଲା। ତା ପୂର୍ବରୁ କେଇଠି ଥିଲା ନା ତା ପୂର୍ବରୁ କଟକରେ ଆମ ରାଜଧାନୀ ଥିଲା। ବୁଝିଥିଲେ, ବୁଝିପାରୁଥିବେ। ତେଣୁ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁ ମସିହାରେ ଓଡ଼ିଆ ବିଜ୍ଞାନ ସଂସ୍ଥା ପ୍ରତିଷ୍ଠା ହୋଇଥିଲା? 1980, 1981, 1979, 1982। 1981। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଆ କବି ସାରଳା ଦାସ ଡ୍ୟାସ୍ଙ୍କ ସମାୟିକ ବ୍ୟକ୍ତି ଅଟନ୍ତି? ଗୋବିନ୍ଦ ବିଦ୍ୟାଧର, ପ୍ରତାପରୁଦ୍ର ଦେବ, କପିଳେନ୍ଦ୍ର ଦେବ, କୌଣସିଟି ନୁହେଁ। ଅର୍ଥାତ୍ ଅପସନ୍ ନମ୍ବର ଗ ହେଉଛି କପିଳେନ୍ଦ୍ର ଦେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା କୋଣାର୍କ ମନ୍ଦିର ସ୍ଥାପନ କରିବା ପୂର୍ବରୁ ଗଙ୍ଗବଂଶର ଶାସନ ନାମ କ'ଣ? ଇନ୍ଦ୍ରବର୍ମା, ଅନ୍ତବର୍ମା, ପ୍ରଥମ ନରସିଂହ ଦେବ, ଅନଙ୍ଗ ଭୀମ ଦେବ। ନା ଅନଙ୍ଗ ଭୀମ ଦେବ ରାଜା ସେତେବେଳେ ଥିଲେ, ହେଲା। ଆଉ ୟାର ମୁଣ୍ଡି କିଏ ମାରିଥିଲେ? ମୋତେ କମେଣ୍ଟ ମାଧ୍ୟମରେ ଜଣିବେ, ଆପଣମାନଙ୍କ ହୋମୱାର୍କ ରହିଲା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି? ଉଦୟଗିରି ହାତୀଗୁମ୍ଫା ଶିଳାଲିପି କେଉଁ ରାଜାଙ୍କ ସହ ଜଡ଼ିତ? ନା ସାତବର୍ଣ୍ଣୀ, ଖାରବେଳ, ଚନ୍ଦ୍ରଗୁପ୍ତ, ପୁଷ୍ୟପୁତ୍ର। ନା ଖାରବେଳ। ଏଇଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, ପ୍ରତ୍ୟେକ ଏକ୍ଜାମରେ ଆପଣମାନେ ଦେଖିବାକୁ ପାଇଥିବେ ନା ବ୍ଲାକ୍ ପଗୋଡ଼ା କାହାକୁ କହନ୍ତି? ନା ବ୍ଲାକ୍ ପଗୋଡ଼ା କୋଣାର୍କକୁ କହନ୍ତି, କୋଣାର୍କ ମନ୍ଦିରକୁ। ଆଉ ହ୍ୱାଇଟ୍ ପଗୋଡ଼ା, ହ୍ୱାଇଟ୍ ପଗୋଡ଼ା ହେଉଛି ପୁରୀ ଜଗନ୍ନାଥ ମନ୍ଦିର କୁହନ୍ତି। ଆଉ ପିସ୍ ପଗୋଡ଼ା ନା ଆମର ଗୌତମ ବୁଦ୍ଧ ଯେ ଅଛନ୍ତି, ଭୁବନେଶ୍ୱର ଅଛି ଗୌତମ ବୁଦ୍ଧଙ୍କର ଟେମ୍ପୁଲ, ହେଲା, ଶାନ୍ତିସ୍ତୂପ, ସେଇଟାକୁ ହେଉଛି ପିସ୍ ଟେମ୍ପୁଲ କହନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଓଡ଼ିଶାର ସଂସ୍କୃତି ବହୁମୂଲ୍ୟ ପ୍ରସ୍ତର ରତ୍ନ ନିମ୍ନ ମଧ୍ୟରୁ କାହାକୁ କୁହାଯାଇଥାଏ? ମୁକ୍ତେଶ୍ୱର ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ସୂର୍ଯ୍ୟ ମନ୍ଦିର। ନା ମୁକ୍ତେଶ୍ୱର ମନ୍ଦିର, ଅପସନ୍ ନମ୍ବର କ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୃଥିବୀର ଐତିହ୍ୟ ଭାବରେ ପରିଚିତ? ଲିଙ୍ଗରାଜ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର, ଜଗନ୍ନାଥ ମନ୍ଦିର, ଉଦୟଗିରି ଜୈନ ଗୁମ୍ଫା। ନା କୋଣାର୍କ ସୂର୍ଯ୍ୟ ମନ୍ଦିର, ଅପସନ୍ ନମ୍ବର ଖ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ଓଡ଼ିଶାର ସଠିକ୍ ସ୍ଥାନ ଯୋଡ଼ି ନିରୂପଣ କର। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ କେଉଁଠି? ନା ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ହେଉଛି ମୟୂରଭଞ୍ଜ। ପୁରାପୁରି ହୋମଗାର୍ଡ଼କୁ ରିଲେଟ୍ କରିକି ଆମେ ଆଣିଛୁ, ବେଶୀ କ୍ରିଟିକାଲ କ୍ୱେଶ୍ଚନ୍ ଆଣିନୁ, କାହିଁକି ସାଧାରଣ ଜିକେ ହିସାବରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ। କାହିଁକିନା ନଲେଜ ଆପାତ ସାଧାରଣ ନଲେଜ ବି ରହିବା ଦରକାର, ହେଲା। ସେଇଥିପାଇଁ ଆମେ ଆଜି ଏକ ନୂଆ କ୍ଲାସ୍ଟେ ନେଇ ଆସିଛୁ। ହେଲେ କାଲି ପାଖରୁ ପୁଣି ଆପଣମାନଙ୍କର ହେଇଯିବ ହୋମଗାର୍ଡ଼ ରିଲେଟେଡ଼ କ୍ୱେଶ୍ଚନ୍ ହେଇଯିବ। ତେଣୁ ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ ଦେବି ଦିଅନ୍ତୁ। ତାପରେ ଜାତୀୟ ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଭୁବନେଶ୍ୱର, ଆପଣମାନେ ତ ଜାଣିଥିବେ। କେଉଁମାନେ ଭୁବନେଶ୍ୱର ଯାଇଛନ୍ତି ମୋତେ କମେଣ୍ଟରେ କୁହନ୍ତୁ। ତାପରେ ଭିତରକନିକା ଜାତୀୟ ଉଦ୍ୟାନ କେନ୍ଦ୍ରାପଡ଼ା, ହେଲା। ଆଉ ସୁନାବେଡ଼ା ବନ୍ୟଜନ୍ତୁ ସଂରକ୍ଷଣ ନୂଆପଡ଼ା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି? ନେକ୍ସଟ କ୍ୱେଶ୍ଚନ୍ ଆସନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଲେଖକ କିଏ? ନା କାଳିନ୍ଦୀ ଚରଣ ପଟ୍ଟନାୟକ, ଗୋପଚନ୍ଦ୍ର ପ୍ରହରାଜ, ଗୋପବନ୍ଧୁ ଦାସ, ଭଗବାଳୀ ଚରଣ ପାଣିଗ୍ରାହୀ। ନା ଗୋପାଳ ଚନ୍ଦ୍ର ପ୍ରହରାଜ, ଅପସନ୍ ନମ୍ବର ଖ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଏଇ ହଁ, ଏଇଠି ଗୋଟେ କଥା ରହିଛି ନା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ସମ୍ପୂର୍ଣ୍ଣ ରୂପେ ଓଡ଼ିଆରେ 185,000 ଶବ୍ଦ ସମ୍ପନ୍ନ ଏଇ ଇଏଟା ଭାଷାକୋଷ ସେଥିରେ ଉପଲବ୍ଧ ଅଛି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି ନା କେଉଁ ମସିହାରେ ପ୍ରଥମ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ? ଦେଖନ୍ତୁ, ଏସବୁ ଏକ୍ଜାମରେ, ପ୍ରତ୍ୟେକ ଏକ୍ଜାମରେ ଏଗୁଡ଼ାକ ଆସିଛି, ସେଇଥିପାଇଁ ଆପଣମାନଙ୍କୁ ନେଇ ଆସିଛି। କାହିଁକି ହୁଏତ ବି ଆପଣମାନଙ୍କୁ ପଚାରି ଦିଆଯାଇପାରେ। ତେଣୁ କାହିଁକି ନା ଯେହେତୁ ବିଟେକ୍ ବି ପକେଇଛନ୍ତି, ତେଣୁ ସିଏ ଟିକେ ଜେନେରାଲ ନଲେଜ ଆଡ଼କୁ ବି ନେଇପାରନ୍ତି। ତେଣୁ ଆମେ ପୁରା ଯେମିତି ପରୀକ୍ଷାରେ ଆଗରୁ ଆସିଛି, ତାକୁ ଲକ୍ଷ୍ୟ କରିକି ଆମେ ସେଇ କ୍ୱେଶ୍ଚନ୍ ଗୁଡ଼ାକ ନେଇ ଆସିଛୁ, ହେଲା। କେଉଁ ମସିହାରେ ପ୍ରଥମେ ମହାତ୍ମା ଗାନ୍ଧୀ ଆସିଥିଲେ? ନା 1921 ମସିହାରେ ମହାତ୍ମା ଗାନ୍ଧୀ ଆସିଥିଲେ, ଅପସନ୍ ନମ୍ବର ଘ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ବୃହତ୍ତମ କ୍ଷୁଦ୍ରତମ ଜିଲ୍ଲା ଚିହ୍ନଟ କର। ଅର୍ଥାତ୍ ସବୁଠାରୁ ବଡ଼ କିଏ ଆଉ ସବୁଠାରୁ ଛୋଟ କେଉଁ ଜିଲ୍ଲା? ନା ମୟୂରଭଞ୍ଜ ବାଲେଶ୍ୱର, ମୟୂରଭଞ୍ଜ ଜଗତସିଂହପୁର, ଅନୁଗୁଳ ମୟୂରଭଞ୍ଜ, ବୌଦ୍ଧ ସୁନ୍ଦରଗଡ଼। ଅପସନ୍ ନମ୍ବର ଗ ହେଉଛି ସବୁଠାରୁ ବଡ଼ ହେଉଛି ମୟୂରଭଞ୍ଜ ଆଉ ସବୁଠାରୁ ସାନ ହେଉଛି ଜଗତସିଂହପୁର, ହେଲା। ମୋତେ ଏଇଠି କହିବେ, ଏଇ ଜଗତସିଂହପୁରରେ କ'ଣ ବନ୍ଦର ଅଛି? ପାରାଦୀପ ବନ୍ଦର ସବୁଠାରୁ ବଡ଼ ବନ୍ଦର, ଓଡ଼ିଶାରେ ବଡ଼ ବନ୍ଦର ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସର୍ବାମ ଜନନୀ ଭାରତକୁ କିଏ ରଚନା କରିଥିଲେ? ରାଧାନାଥ ରାୟ, ମଧୁସୂଦନ ରାଓ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର। ନା ରାଧାନାଥ ରାୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା କେବେ ଇରାମ ଘଟଣା ଘଟିଥିଲା? ନା 1943 ସେପ୍ଟେମ୍ବର 28, 1949 ଅଗଷ୍ଟ 30, 1942 ସେପ୍ଟେମ୍ବର 28, 1939 ଅଗଷ୍ଟ 30। ନା 1942 ସେପ୍ଟେମ୍ବର 28ରେ ଘଟିଥିଲା, ଅପସନ୍ ନମ୍ବର ଗ। ତାପରେ ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ମଧ୍ୟରୁ କେଉଁଟି ପ୍ରଥମ ଓଡ଼ିଆ ସମ୍ବାଦପତ୍ର? ଉତ୍କଳ ଦୀପିକା, ଉତ୍କଳ ସମ୍ବାଦ, ଉତ୍କଳ ପତ୍ର, ଉତ୍କଳ ଦର୍ପଣ। ଉତ୍କଳ ଦୀପିକା। ତେଣୁ ପିଲାମାନେ ଦେଖନ୍ତୁ, ପୁରାପୁରି ଆପଣମାନଙ୍କ ଆଗରୁ ତ ଏକ୍ଜାମ୍ ଯଦି ଦେଇଥିବେ, ଆପଣମାନେ ଜାଣିଥିବେ କେଉଁ ରିଲେଟେଡ଼ ଆସୁଛି, ସେଇ ରିଲେଟେଡ଼ ସମ୍ପୂର୍ଣ୍ଣ ଆଣିଛି। ଦେଖନ୍ତୁ, ହେଲା, ସମ୍ପୂର୍ଣ୍ଣ ଏଇ ରିଲେଟେଡ଼ ହିଁ କ୍ୱେଶ୍ଚନ୍ ଆପଣମାନଙ୍କ ଏକ୍ଜାମ୍ରେ ଦେଖାଯାଏ। ତେଣୁ ଆପଣମାନଙ୍କ ପାଇଁ ଆଉ ଥରେ ରିଭାଇଜ୍ ପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତେଣୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। କେଉଁ ମସିହାରେ ଓଡ଼ିଶାର ପ୍ରଥମ ମାଗାଜିନ୍ ବୋଧଦାୟିନୀ ପ୍ରକାଶ ହୋଇଥିଲା? 1961, 1876, 1861, 1913। ନା 1861, ଅପସନ୍ ନମ୍ବର କ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ଏଇ ଯେ ବୁଧଦାୟିନୀଟା କିଏ ଲେଖିଥିଲେ? ନା ଫକୀରମୋହନ ସେନାପତି 1861 ମସିହାରେ ଲେଖିଥିଲେ। ତାଙ୍କ ଘର କେଇଠି? ନା ବାଲେଶ୍ୱର। ହେଲା, ଏ ଫକୀରମୋହନ ସେନାପତି। ଏଇ ବାଲେଶ୍ୱରରେ ଗୋଟେ ଭଲ କଲେଜ ଅଛି, ଜାଣିଥିବେ, ଫକୀରମୋହନ କଲେଜ ବା FM college, ହଁ ନା? ଯେଉଁ ପିଲାମାନେ ବାଲେଶ୍ୱର ଦେଖୁଛନ୍ତି, ସେମାନେ କମେଣ୍ଟ କରି କହିବେ, ସାର୍ ହଁ ଫକୀରମୋହନ କଲେଜ ଅଛି, ହଁ ନା ନାହିଁ ମୋତେ କହିବେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ କେଉଁ ଜିଲ୍ଲା ଅଧିକ ଜନବହୁଳ ଅଞ୍ଚଳ ଭାବରେ ପରିଚିତ? ମୟୂରଭଞ୍ଜ, କନ୍ଧମାଳ, ସୁନ୍ଦରଗଡ଼, ଗଜପତି। ମୟୂରଭଞ୍ଜ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଓଡ଼ିଶାରେ ଶତକଡ଼ା କେତେ ଭାଗ ଜଙ୍ଗଲ ଭାଗ ଆବୃତ? ନା 31.338, ଅପସନ୍ ନମ୍ବର ଗ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ କେଉଁଠାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅଛି? ଭୁବନେଶ୍ୱର, କଟକ, ଡୁବୁରି, ପୁରୀ। କଟକଠାରେ, କଟକ ଧାମନଗରଠାରେ, ହେଲା, କ'ଣ ଅଛି ନା କେନ୍ଦ୍ର ଧାନ ଗବେଷଣା କେନ୍ଦ୍ର ଅଛି। ନିମ୍ନରେ ଦିଆଯାଇଥିବା ଓଡ଼ିଶା କବିମାନଙ୍କ ମଧ୍ୟରୁ କିଏ ମହାଭାରତ ରଚନା କରିଥିଲେ? ସାରଳା ଦାସ, ଅର୍ଜୁନ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ। ନା ସାରଳା ଦାସ ହେଉଛି କ'ଣ କରିଥିଲେ? ନା ମହାଭାରତ ରଚନା କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି? କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନରେ ଓଡ଼ିଆ ସ୍ଥାନ ଭାରତ ପ୍ରଥମେ? ନିକେଲ, ମାଙ୍ଗାନିଜ, ଲୁହା, ବକ୍ସାଇଟ୍। ନା ମାଙ୍ଗାନିଜ, ହେଲା, ଅପସନ୍ ନମ୍ବର ଗ ଖ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ ସର୍ବପ୍ରଥମ ଜଳବିଦ୍ୟୁତ ଯୋଜନା କେଉଁଠି? ହୀରାକୁଦ, ବାଲିମେଳା, ରେଙ୍ଗାଲି, ଇବ୍। ନା ବାଲିମେଳା। ବାଲିମେଳା ହେଉଛି ସର୍ବପ୍ରଥମ ଜଳ ବିଦ୍ୟୁତ ଯୋଜନା କେନ୍ଦ୍ର ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ବାଲିମେଳା ବନ୍ଧ କେଉଁ ନଦୀରେ ନିର୍ମିତ ହୋଇଛି? ନା ଉପରଲବ, କାଠଯୋଡ଼ି, ବ୍ରାହ୍ମଣୀ, ସିଲେରୁ। ନା ସିଲେରୁ ନଦୀ ଇଏରେ ନା ବାଲିମେଳା ନଦୀ ବନ୍ଧଟି ଯୋଜନା ଆରମ୍ଭ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନା ଓଡ଼ିଶା କେଉଁଠାରେ କେନ୍ଦ୍ର ମାଛ ଗବେଷଣା କେନ୍ଦ୍ର ଅଛି? ନା କୌଶଲ୍ୟ, ଚିଲିକା, ପାରାଦୀପ। ନା କୌଶଲଙ୍ଗ, ଅପସନ୍ ନମ୍ବର ଖ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ ଜାତୀୟ ବୃକ୍ଷ ନାମ କ'ଣ? ନା ଓଡ଼ିଶାରେ ଜାତୀୟ ବୃକ୍ଷ ନାମ କ'ଣ? ନା ନିମ୍ବ, ଅଶ୍ୱତ୍ଥ, ବରଗଛ, ନଡ଼ିଆ ଗଛ। ନା ଅଶ୍ୱତ୍ଥ ଗଛଟା ହେଉଛି ଜାତୀୟ ଗଛ। ତେଣୁ ପିଲାମାନେ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସର୍କଲ୍ରେ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। Thank you watch my video. Jay Jagannath.